ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ରାତିରେ ଷ୍ଟାର୍ଟ ହେଇଗଲା। କହିଥିଲି 4 ତାରିଖରେ, ନହେଲେ 5 ତାରିଖ ସକାଳୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଗୁଚ୍ଛା ଗୁଚ୍ଛା ଫର୍ମ ମୋ ହାତରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଗାଁର ମୋ ସେବା କେନ୍ଦ୍ର ଆଇଡ଼ି ଅଛି, ଦେଖିପାରୁଥିବେ ଫର୍ମ। ଏଇ ଫର୍ମ ପାଇଁ ଲୋକମାନେ ପୁରା ବ୍ୟସ୍ତ ହେଇ ପଡ଼ିଥିଲେ, ଫର୍ମ କେଉଁଠି ପାଇବେ। ଆଜି ମୋ ହାତରେ ଦେଖନ୍ତୁ, ପୁରା ଫର୍ମ ସହିତ ଗୁଚ୍ଛା ଗୁଚ୍ଛା ଫର୍ମ ପୁରା ଆପ୍ଲାଏ। ବର୍ତ୍ତମାନ ମୁଁ ମୋ ସେବା କେନ୍ଦ୍ରରେ ଅଛି। ମୋ ସେବା କେନ୍ଦ୍ରରେ ପୁରା ଦେଖନ୍ତୁ, ଏଇଟା ଆମର ଆଇଡ଼ି ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ସୁଭଦ୍ରା। ଦେଖନ୍ତୁ, ଏଇଟା ଜଣଙ୍କର ବର୍ତ୍ତମାନ ମୁଁ ଇଏ କଲି, ଆପ୍ଲାଏ କରିକି ଏଇଟା ଅଛି। ଏଇଟା କିଛି ଜମା ବି ଟେନସନ୍ ନିଅନ୍ତୁନି। ଆଉ ଆକାଉଣ୍ଟରୁ ଯେଉଁ ଟେନସନ୍ଟା ଥିଲା କି ଆକାଉଣ୍ଟରେ ଆଧାର ଲିଙ୍କ୍ ଅଛି କି ନାହିଁ, ଗୋଟେ ଗୋଟେ ଆକାଉଣ୍ଟରେ ଆଧାର ନମ୍ବର ମାରିଲେ ସେ ଅଟୋମେଟିକ୍ ଆକାଉଣ୍ଟ ନମ୍ବର ପଳେଇ ଆସୁଛି, ଏ ସରି, ଆକାଉଣ୍ଟ ପଳେଇ ଆସୁଛି, କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି। ସେଇଟା ପାଇଁ ଜମା ବି ଟେନସନ୍ ନାହିଁ। ଯେଉଁ ଆକାଉଣ୍ଟ ଯଦି ଅଟୋମେଟିକ୍ ଆକାଉଣ୍ଟ ଆସିଗଲା, ଆକାଉଣ୍ଟ ମାନେ ବ୍ୟାଙ୍କ ନାଁ ଆସିଗଲା, ତାହେଲେ ଜାଣିବେ ଯେ ପୁରା ଆପଣଙ୍କର ଅଟୋମେଟିକ୍ ଆଧାର ହିଁ ସିଡ଼୍ ହେଇକି ଅଛି, ଆଧାର ଲିଙ୍କ୍ ହେଇକି ଅଛି ବ୍ୟାଙ୍କରେ। ଯଦି ଷ୍ଟେଟ୍ ବ୍ୟାଙ୍କ ଆସିଲା, ତାକୁ ଚେଞ୍ଜ ବି କରିପାରିବେନି। ଆଉ ଯଦି କିଛି ବ୍ୟାଙ୍କ ନାଁ ଆସିଲାନି, ତାହେଲେ ଆପଣ ଯେଉଁଟା ଲିଙ୍କ୍ ଅଛି ସେଇଟା ଦେଇପାରିବେ ଆପଣଙ୍କ ଇଚ୍ଛାରେ। ଆଉ ଯଦି ଅଟୋମେଟିକ୍ ତ ଆସିଲା, ଆପଣମାନେ କିଛି ବି କରିପାରିବେନି। ମୁଁ ଆଜି ବହୁତ ଖୁସି ମୋର। ମୁଁ ଆପଣ ଦେଖିପାରୁଥିବେ, ସିରିଆଲ୍ 45 ଦେଖିପାରୁଥିବେ। ମାନେ 10:30ରୁ ବାଜିଗଲାଣି। ମୁଁ ଦେଖାଇ ଦେଉଛି ଟାଇମ୍ ଆପଣମାନଙ୍କୁ। ଟାଇମ୍ଟା ଖାଲି ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, 4ଟା 56 AM। ମାନେ 10:30ରୁ ବସିଛି ପୁରା 4ଟା 56 AM, ମାନେ 4/9/2024ରୁ 10:30ରୁ ଏପର୍ଯ୍ୟନ୍ତ। ଜମା ବି ଟେନସନ୍ ନିଅନ୍ତୁନି। ବର୍ତ୍ତମାନ 15 ତାରିଖ ଯାକେ ଡେଟ୍ ଅଛି, ତାପରେ ବି ଏକ୍ସଟେଣ୍ଡ ହେବ। ଜମା ବି କେବେ ବ୍ୟସ୍ତ ହେଇକି ଜମା ବି କେଉଁ ଧାଡ଼ି ଲାଇନ୍ରେ ଠିଆ ହୁଅନ୍ତୁନି, ଅଟୋମେଟିକ୍ ଆପଣଙ୍କର ହେବ। ଆପଣ ଯେତେ ଜଲ୍ଦି କାମ ସାରିପାରିବେ, ମୋ ସେବା କେନ୍ଦ୍ର ଆଇଡ଼ି ଯେଉଁମାନେ ନେଇଛନ୍ତି, ଆମେ ଯେମିତି ନେଇଛୁ, ମୁଁ ଯେମିତି ନେଇଛି, ସେମାନେ ଯେତେ ଜଲ୍ଦି ସାରିବେ, ପୁଣି ସମସ୍ତଙ୍କର ଆପ୍ଲାଏ ହେବ ପୁଣି ଆଉଥରେ ନୂଆ ଫେଜ୍ରେ, ସେକେଣ୍ଡ ଫେଜ୍ରେ। କିନ୍ତୁ ବର୍ତ୍ତମାନ ଆଜିଠୁ ଯେଉଁମାନେ ଷ୍ଟାମ୍ପ ପକାଇଥିବେ, ସେଇମାନଙ୍କୁ 17 ତାରିଖରେ ପଇସା ରିଲିଜ୍ ହେଇଯିବ ସେମାନଙ୍କ ଆକାଉଣ୍ଟକୁ। ତାପରେ ନେକ୍ସଟ ସେକେଣ୍ଡ ଷ୍ଟେପ୍ ଷ୍ଟାର୍ଟ ହେଇଯିବ। ଆଖି ଦେଖିପାରୁଥିବେ, ମାନେ ମୁଣ୍ଡ ଖରାପ ଏତେ, ବାପରେ! ଏଇଭଳିଆ ମାନେ 10:30ରୁ ଅନେଇ ଅନେଇ ବର୍ତ୍ତମାନ 4ଟା 57, ମାନେ 5ଟା ବାଜିବ। ମାନିବାକୁ ପଡ଼ିବ, ଏତେ ସମୟ ଆଜି ଫାର୍ଷ୍ଟ ଟାଇମ୍ ମୁଁ କେଉଁ ସିଷ୍ଟମ୍ ଆଗରେ ଏତେ ସମୟ ବସିଲି, ପୁଣି ଗଭର୍ଣ୍ଣମେଣ୍ଟ କାମ ପାଇଁ ଫ୍ରି ଅଫ୍ କଷ୍ଟରେ। ଏଇଟା ବହୁତ ଗର୍ବର ସହିତ କହୁଛି। ଦେଖନ୍ତୁ, ଫ୍ରି ଅଫ୍ କଷ୍ଟରେ ମୁଁ ଦେଇଛି ପେପର୍। ପେପର୍ ଏଇଟା ଦେଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ମିଳିଥିଲା, ତାଙ୍କର ଏଇଟା ସ୍କାନ୍ କରିକି ମୁଁ ପକାଇଥିଲି। ଆଉ ଯେଉଁଟା ମୁଁ ଦେଇଛି ପ୍ରିଣ୍ଟ କରିକି, ସେଇଟା ବି କଲର୍ ପ୍ରିଣ୍ଟ ଦେଇଛି ରିସିପ୍ଟ ସହିତ। ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ରିସିପ୍ଟ, କେମିତି ରିସିପ୍ଟଟା ବାହାରିବ। ଏଇଟା ଦେଖନ୍ତୁ, ଏମିତି ଗୋଟେ ରିସିପ୍ଟ ବାହାରିବ। ମୁଁ ପୁରା ପାଖରୁ ଦେଖୁନି, କାରଣ ଡିଟେଲ୍ସ ଦେଖେଇଲେ କପିରାଇଟ୍ ଲାଗିଯାଇପାରେ ୟୁଟ୍ୟୁବରେ, ସେଥିପାଇଁ ମୁଁ ଦେଖାଉନି। ଏମିତି ରିସିପ୍ଟ ମୁଁ କଲର୍ ପ୍ରିଣ୍ଟ ବାହାର କରିକି ଲୋକମାନଙ୍କୁ ଦେଇଛି ଫ୍ରି ଅଫ୍ କଷ୍ଟରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମରେ ଥିଲା କି ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଦେବ। ବହୁତ ବର୍ତ୍ତମାନ ନିଦ ପ୍ରବଳ, ମୁଁ ଚାଲିଲି ବର୍ତ୍ତମାନ ଶୋଇବା ପାଇଁ। ବାପରେ! ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। କଥା କହିବାକୁ ଭୁଲି ଯାଇଥିଲି, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଥିବେ କି ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ଅସୁବିଧାର ସମ୍ମୁଖୀନ ହେଉଥିବେ, ମୋର କମେଣ୍ଟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ମୋ ଭିଡ଼ିଓରେ, ଏଇ ଭିଡ଼ିଓରେ, କି ମୋତେ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ ମୋ ମେଲ୍ ଆଇଡ଼ିରେ। ନହେଲେ ମୋତେ ବି ସେମାନେ ଜାଣିଛନ୍ତି, ମୋ ସାଙ୍ଗମାନେ ଯେଉଁମାନେ ବି ମୋ ସବସ୍କ୍ରାଇବର୍ ମାନେ ମୋ ପାଖକୁ ଆସିବେ, ମୁଁ ଆପଣଙ୍କର ଡିଟେଲ୍ସ ପଠାଇଦେବେ, ମୁଁ ମୋର ଆପ୍ଲାଏ କରିଦେବି, ଆପଣଙ୍କୁ ରିସିପ୍ଟ ପଠାଇଦେବି। ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଅଛି। ଜମା ବି ସୁଭଦ୍ରା ଯୋଜନାକୁ ନେଇକି ଜମା ବି ଟେନସନ୍, 1% ବି ଟେନସନ୍ ନିଅନ୍ତୁନି। ଜୟ ଜଗନ୍ନାଥ।